ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ହଁ, ସବୁବେଳେ ପିଲାଙ୍କର ଚିନ୍ତା ଆପଣଙ୍କୁ ଘାରୁଛି ନା? ଆଜିକାଲି ପ୍ରାୟ ସବୁ ବାପା ମାଆଙ୍କର ଏହି ପ୍ରୋବ୍ଲେମ୍ ଯେ ପିଲାମାନେ କଥା ଶୁଣୁନାହାନ୍ତି, ଜବାବ ଦେଉଛନ୍ତି। କ'ଣ କରାଯିବ? କାହିଁକି ଏମିତି ହେଉଛି? ପିଲାଙ୍କ ସହିତ କିଛି ସମୟ ବିତେଇଲେ, ତାଙ୍କୁ ପଚାରିଲେ ସିନା ଜାଣିପାରିବେ। ଆପଣ ସମୟ ବିତଉଛନ୍ତି ଆପଣ ପିଲାଙ୍କ ସହିତ? ମୁଁ ଜାଣିଛି, ମୁଁ ବି ସେଇ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ଆସିଛି ନା, ତ ମୁଁ ଜାଣିଛି ଯେ ବାପା ମାଆଙ୍କ ପାଖରେ ସମୟ ହୁଏନି। ଡେଲି ରୁଟିନ୍ ଏତେ ବ୍ୟସ୍ତତା ଭିତରେ ସକାଳରୁ ରାତି କେତେବେଳେ ସରିଯାଏ ସମୟ ହିଁ ଜଣାପଡ଼େନି। ମାଆମାନଙ୍କର କାମ ସକାଳୁ ଉଠୁ ଉଠି ଘର କାମ କର, ଟିଫିନ୍ କର ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ, ତାଙ୍କ ପାଇଁ ରୋଷେଇବାସ, ଦିନଯାକ ଘର ସଫାସଫି, ଘରର ପୂଜା କାମ, ଘରେ ଯଦି ବୟସ୍କ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର କିମ୍ବା ବାପା ମା', ସେମାନଙ୍କର ସେବା ଯତ୍ନ, ଏତେ ସମୟ ହୁଏନି ଯେ କିଛି ସମୟ କାଢ଼ିକିରି ପିଲାଙ୍କ ସାଙ୍ଗରେ ବିପଦ କଥା ହେବା ପାଇଁ। ପିଲାମାନଙ୍କୁ ବି ଆପଣ ସେଇଭଳିଆ କରିଦେଇଛନ୍ତି, ସ୍କୁଲରୁ ଟ୍ୟୁସନ୍, ଟ୍ୟୁସନ୍ରୁ ସ୍କୁଲ, ତାପରେ ମଧ୍ୟ ଶାନ୍ତି ନାହିଁ। ଦେଖା ଶିଖା ଭାବରେ ହଉ କି ଯାହା ବି ହଉ, ପିଲାଙ୍କୁ ଡ୍ୟାନ୍ସ କ୍ଲାସ୍ ପଠାଇବାର ଅଛି, ମ୍ୟୁଜିକ୍ ଶିଖିବାକୁ ପଠାଇବାର ଅଛି, ଡ୍ରଇଂ କ୍ଲାସ୍ ପଠାଇବାର ଅଛି, ସ୍ପୋର୍ଟସ୍ ପାଇଁ ପଠାଇବାର ଅଛି। ପିଲାଙ୍କର ଇଚ୍ଛା ଅଛି କି ନାହିଁ ସେ ପ୍ରତି ଧ୍ୟାନ ନଥିବ। ସମସ୍ତଙ୍କ ପାଇଁ ମୁଁ ସେଇ କଥା କହୁନି, ମୁଁ କହୁଛି ସେମାନଙ୍କ ପାଇଁ ଯେଉଁମାନଙ୍କର ପିଲାମାନଙ୍କ ଭିତରେ ଦୂରତାଟା ବଢ଼ିଯାଇଛି। ମାନେ ଏଇଟା ବି ଗୋଟେ କାରଣ ହେଇପାରେ ବୋଲି ମୁଁ କହୁଛି। ଆପଣମାନେ କେହି ଖରାପ ଭାବିବେନି ମୋ କଥା। ଆପଣ ପ୍ରଥମେ ଚିନ୍ତା କରନ୍ତୁ ଆପଣଙ୍କ ଜୀବନରେ ପ୍ରାୟୋରିଟିଟା କ'ଣ। ଯଦି ଆପଣଙ୍କର ପ୍ରାୟୋରିଟି ଆପଣଙ୍କର ପିଲା ସହିତ ଆପଣଙ୍କ ସମ୍ପର୍କଟା କେମିତି ଭଲ ହେବ, ତାହେଲେ ଟିକେ ସମୟ ଦେବାକୁ ଚେଷ୍ଟା କରନ୍ତୁ। କ୍ୱାଣ୍ଟିଟି ଟାଇମ୍ ଦରକାର ନାହିଁ, କ୍ୱାଲିଟି ଟାଇମ୍ ଦରକାର। ସେଥିପାଇଁ ଆପଣଙ୍କର ବିଜି ସେଡ୍ୟୁଲ୍ରୁ ଆପଣଙ୍କୁ ଟିକେ ସମୟ କାଢ଼ିବାକୁ ପଡ଼ିବ ଆପଣଙ୍କ ପିଲାଙ୍କ ପାଇଁ। ଆଉ ଆପଣ ପିଲାଙ୍କୁ ଯେଉଁ ବିଜି ସେଡ୍ୟୁଲ୍ ଭିତରେ ଢାଳି ଦେଇଛନ୍ତି, ଜବରଦସ୍ତି ଲଦି ଦେଇଛନ୍ତି, ତାକୁ ମଧ୍ୟ ଟିକେ କୋହଳ କରିବାକୁ ପଡ଼ିବ। ବହୁତ ଧୈର୍ଯ୍ୟ ଦରକାର ବାପା ମାଆମାନଙ୍କୁ। ବାପା ମା' ହେବାକୁ ହେଲେ ଯଦି ଆପଣ ଭଲ ବାପା ମା' ହେବେ, ତାହେଲେ ଆପଣଙ୍କର ପିଲାମାନେ ବି ଭଲ ହେବେ, ସୁସଂସ୍କୃତ ହେବେ। କେମିତି ବଡ଼ମାନଙ୍କୁ ବ୍ୟବହାର କରିବାକୁ ହୁଏ ସେମାନେ ଜାଣିବେ, ଶିଖିବେ। ଏସବୁ ଶିଖିବା ପାଇଁ କେବଳ ଯେ କହିଦେଲେ ପିଲାମାନେ କଥା ମାନନ୍ତିନି, ତାଙ୍କୁ କରିକି ଦେଖେଇବାକୁ ହୁଏ, ତାଙ୍କୁ ଟିକେ ସମୟ ଦେବାକୁ ପଡ଼େ ବଢ଼ିବା ପାଇଁ। ବାପା ମା', ସାଙ୍ଗସାଥି, ସ୍କୁଲର ଟିଚର୍ସ ସମସ୍ତେ ପିଲାଙ୍କ ଆଖପାଖରେ ଥାଆନ୍ତି ନିଶ୍ଚୟ, ସମସ୍ତଙ୍କର ପ୍ରଭାବ ପଡ଼େ, କିନ୍ତୁ ବାପା ମାଆଙ୍କର ପ୍ରଭାବ ଅଧିକ ପଡ଼େ। କାହିଁକିନା ବାପା ମାଆଙ୍କଠୁ ଅଧିକ ତ କେହି ପିଲାଙ୍କୁ ଭଲ ପାଇପାରିବେନି କି ତା'ର ଭଲ କିଏ ଚିନ୍ତା କରିପାରିବେନି ନା। ନିଶ୍ଚିତ ଭଲ ପାଇବା ତ ବହୁତ ଥିବ ଆପଣଙ୍କ ମନରେ। ସବୁ ବାପା ମା' ନିଜ ପିଲାମାନଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, କିନ୍ତୁ ଭଲ ପାଇବାଠୁ ବି ଅଧିକ ଦରକାର ଆପଣ ଆପଣଙ୍କ ପିଲାଙ୍କୁ ବୁଝିବା। ଟିକେ ଧୈର୍ଯ୍ୟ ଦରକାର, ଟିକେ ସହନଶୀଳତା ଦରକାର। ପିଲାଙ୍କ କଥାବାର୍ତ୍ତା କଥା ଶୁଣିଲେ ଆପଣଙ୍କୁ ବିରକ୍ତି ଲାଗିପାରେ। ସେ ଯେତେବେଳେ ମନ ଖୋଲି କହିବେ ନା, ପିଲା, ସେତେବେଳକୁ ଆପଣଙ୍କୁ ଅବାନ୍ତର ଲାଗିପାରେ ତାଙ୍କ କଥା ଗୁଡ଼ିକ। ସେମାନେ ନ୍ୟୁ ଜେନେରେସନ୍ ପିଲାମାନେ। ସେମାନଙ୍କ ଚିନ୍ତାଧାରା ହୁଏତ ଆମଠାରୁ ଭିନ୍ନ ହେଇପାରେ। ଆମେ ପିଲାବେଳେ ଆମେ ଯେମିତି ଥିଲୁ, ସେମାନେ ଏକ୍ଜାକ୍ଟଲି ସେମିତି ତ ହେବେନି ନା, ଆଡ଼ଭାନ୍ସ ହେବେ। କିନ୍ତୁ ଜେନେରେସନ୍ ଗ୍ୟାପ୍ଟା ତ କେବେ ବଦଳିନି। ଆମେ ବି ଆମ ବାପା ମାଆଙ୍କ ସାଙ୍ଗରେ ପୁରା କନେକ୍ଟ ହେଇକି ରହିପାରୁନଥିଲୁ। ନିଜେ ବାପା ମା' ହେଲା ପରେ ହିଁ ଆମେ ନିଜ ବାପା ମାଆଙ୍କ କଥା ମନେ ପକାଇ ଭାବୁଛେ ବର୍ତ୍ତମାନ ଯେ ବାପା ମା' ଆମ ପାଇଁ କେତେ କ'ଣ କରିଛନ୍ତି। କିନ୍ତୁ ଭାବିଲେ ଦେଖେ, ଆମେ ଯେତେବେଳେ ପିଲା ଥିଲେ, ଆମେ କ'ଣ ବାପା ମାଆଙ୍କୁ ଏଇଭଳି ଭାବୁନଥିଲେ ଆମ ପିଲାମାନଙ୍କ ଭଳି ଯେ ସବୁବେଳେ ଆମକୁ ଜବରଦସ୍ତି କରୁଛନ୍ତି, ସବୁ ଜିନିଷ ଆମ ଉପରେ ଲଦି ଦେଉଛନ୍ତି, ସବୁ କଥା ମାନିବାକୁ ଆମେ କ'ଣ ବାଧ୍ୟ? ଖାଲି ଗୋଟେ ଭୟ ଭକ୍ତିରେ ଆମେ ସବୁ କଥା ମାନି ଦେଉଥିଲେ, କିନ୍ତୁ ମନ ଭିତରେ ତ ବିଦ୍ରୋହ ଚାଲୁଥିଲା ନା। ତ ଆମକୁ ଆମ ପିଲାମାନଙ୍କୁ ବୁଝିବାକୁ ପଡ଼ିବ, ଟିକେ ସମୟ ଦେବାକୁ ପଡ଼ିବ। ନହେଲେ ତ ଆପଣ ଚାହୁଁଥିଲା ଭଳିଆ ହେଇଯିବେ ଆପଣଙ୍କ ପିଲାମାନେ, ଗୋଟେ ଯନ୍ତ୍ର ମାନବ ପାଲଟିଯିବେ, ଟଙ୍କା ରୋଜଗାର କରିବାର ମେସିନ୍ ହେଇଯିବେ। ନିଜ ବାପା ମାଆଙ୍କୁ, ନିଜ ସମାଜକୁ, ନିଜ ଛୋଟିଆ ଘର, ସହର ଏସବୁ ତାଙ୍କୁ ଆଉଟଡେଟ୍ ଲାଗିବ। ଆପଣଙ୍କର ହେଇକି ଆଉ ରହିବେନି ପିଲାମାନେ। ତ ଟିକେ ପିଲାମାନଙ୍କୁ ଏମିତି କରି ଗଢ଼ି ତୋଳନ୍ତୁ ଯେ ସେମାନେ ଟିକେ ସମ୍ବେଦନଶୀଳ ହେବେ, ନିଜ ବାପା ମା', ନିଜ ଭାଷା, ନିଜ ସହର, ଗାଁ କି ଦେଶ ପାଇଁ ଗୌରବ କରିବେ, କିଛି ଭଲ ଯୋଗଦାନ କରିବେ ତାର ଉନ୍ନତି ପାଇଁ, ନିଜର ଉନ୍ନତି ପାଇଁ, ପରବର୍ତ୍ତୀ ପିଢ଼ିର ଉନ୍ନତି ପାଇଁ। ତେଣୁକରି ଯନ୍ତ୍ର ମାନବଟିଏ କରନ୍ତୁନି, ନିଜ ପିଲାକୁ ମଣିଷଟେ ପରି ମଣିଷ କରି ଗଢ଼ି ତୋଳନ୍ତୁ। ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ସହନଶୀଳ ହୁଅନ୍ତୁ ଆଉ ପିଲାଙ୍କ ସାଙ୍ଗରେ ଟିକେ ସମୟ ବିତାନ୍ତୁ। ଜୟ ଜଗନ୍ନାଥ।